ରାଜ୍ୟରେ ହିନ୍ଦୁ ଧର୍ମର ଲୋକେ ଗୋମାତାଙ୍କୁ ସେବା କରିବା ସହିତ ପୂଜା କରନ୍ତି। କିନ୍ତୁ କିଛି ବିଧର୍ମ ଗୋମାଫିଆମାନେ ଦିନ ଦୁଇ ପହରରେ ଗୋଚାଲାଣରେ ଲିପ୍ତ ରହି ଗୋମାତାଙ୍କୁ କଂସେଇଖାନାକୁ ଟେକି ଦେଉଛନ୍ତି। ଗୋମାଫିଆଙ୍କ ମନମୁଖୀ ଅଧାର୍ମିକ କାର୍ଯ୍ୟ ପାଇଁ ଦିନକୁ ଦିନ ଗୋବଂଶ ହ୍ରାସ ପାଇବାକୁ ଲାଗିଲାଣି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧୀନରେ ଥିବା ବନ୍ଦାଣିଆ ଗ୍ରାମ ରଗୁଡ଼ି ସାହି ନିକଟରେ ଗତକାଲି କିଛି ଅଧର୍ମ ଗୋମାଫିଆ ଦିନ ଦୁଇ ପହରରେ ପୋଲିସର ନାକ ତଳେ ଗୋଚାଲାଣ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଫଳରେ କିଛି ଦେବସେନାର ସଦସ୍ୟମାନେ ଗୋମାଫିଆ ପିଛା କରି ବନ୍ଦାଣିଆ ଗାଁ ରଗୁଡ଼ିଆ ସାହି ନିକଟରେ ଗ୍ରାମବାସୀ ଓ ଦେବସେନାଙ୍କର ମିଳିତ ସହଯୋଗରେ ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ସେଥିରେ ହାରାହାରି 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ତେବେ ପୋଲିସର ନାକ ତଳେ ଗୋମାଫିଆମାନେ ଖୁଲମ ଖୁଲା ଗୋଚାଲାଣ କରୁଥିବା ବେଳେ ତାହାର ଖବର ପୋଲିସ ପ୍ରଶାସନ ହାତରେ ଲାଗିନି। ପୋଲିସ ପ୍ରଶାସନ ଓ ଗୋମାଫିଆମାନଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଚାଲୁଥିବା ଲୋକେ କହିଲେଣି।
ମୁଁ ଦେବସେନା ସଂଗଠନରୁ କହୁଥିଲି ଏବଂ ମୁଁ ବାଟଗାଁର ଅଧ୍ୟକ୍ଷ। ଏମାନେ ଯେଉଁ ଗୋରକ୍ଷକ ଆମେ ଇଏ କରିଛୁ, ସେମାନଙ୍କୁ ମାନେ କିଛି ଫରକ ପଡ଼ୁନି। ସେମାନେ ଭାବୁଛନ୍ତି କି ହଁ, ସମସ୍ତେ ତ ହାଇଲାଇଟ୍ କରୁଛନ୍ତି, ଏଟା ହେବ ସେଟା ହେବ, କିଛି ନାହିଁ, ସମସ୍ତେ ଚୋରା ବେପାର କରୁଛନ୍ତି। ତେଣୁକରି ମୁଁ ବହୁତ ବି ଚେଷ୍ଟା କରିଥିଲି ଆଗରୁ ଗାଈ ଗୋରୁ ଧରିବା ପାଇଁ, କିନ୍ତୁ ଧରିପାରିନଥିଲି। ସବୁ ବାଟେ ମାନେ ଆମକୁ ଠକି ଦେଇକିନି ପଳାଉଥିଲେ। କିନ୍ତୁ ଆଜି କ'ଣ ହେଇଛି ନା, ଆମେ ସକାଳୁ ମାନେ ଜାଣିପାରିଲୁ କି ଆଜି ଗାଈ ଗୋରୁ ସବୁ ଚାଲାଣ ହେଉଛନ୍ତି ବୋଲି। ସେଥିପାଇଁ ଆମେ ତାଙ୍କୁ ଷ୍ଟଡି କରିଥିଲୁ। ଷ୍ଟଡି କଲା ପରେ ସେ ତିନି ଜାଗାରେ ଆମକୁ ଓଭରଟେକ୍ କରିକି ଆସିଥିଲେ। ଓଭରଟେକ୍ କରିକି ଆସିବା ଭିତରେ ଦୁଇ ଜଣ ଆମକୁ ଫଲୋ ବି ମଧ୍ୟ କରିଛନ୍ତି, ତିନି ଚାରି ଜଣ ଭାଇ ଆମକୁ ଫଲୋ କରିଛନ୍ତି। କିନ୍ତୁ ଆମେ ତଥାପି ତାଙ୍କୁ ମାନେ ଓଭରଟେକ୍ କରିକି ଏପଟ ଏପଟ ଲୁଚି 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 ସେଠୁ ଗାଈକି ମାନେ ଆମେ ପାଇଛୁ। ଗାଈକି ପାଇଲା ପରେ ଆମକୁ ବି ସେ କହୁଛନ୍ତି କି କ'ଣ କେମିତି ନେବେ, ଏଇଟା ଗୋଟେ ଡିସାଇଡ଼୍ କରିଦିଅନ୍ତୁ। ଆମେ ତ ଭାଇ କେଉଁ ଲାଞ୍ଚୁଆ ନୁହେଁ କି କେଉଁ ଦଲାଲ ନୁହେଁ କି ଏଇଟା ମାନେ ଆମେ ଡିସାଇଡ଼୍ କରିଦେବୁ। ମାନେ ଏତିକି ଧନ୍ୟବାଦ ଦେବି ମୋର ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ, ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ମାନେ ଫୋନ୍ କଲା ଭିତରେ ଆସିକିନି ମୋତେ ସାହାଯ୍ୟ କରିଛନ୍ତି। ତେଣୁ ଥାନା ଅଧିକାରୀଙ୍କୁ ଫୋନ୍ କରିଥିଲି, ସେ ମୋ ଫୋନ୍ ରିସିଭ୍ ବି କରିନାହାନ୍ତି। ତିନି ଚାରି ଥର ଫୋନ୍ କରିଥିଲି। ତାପରେ ଆମର ଭାଇ ଜଣେ ବି ଫୋନ୍ କରିଥିଲେ, ସେ ତାଙ୍କ କଲ୍ ରିସିଭ୍ କରିଥିଲେ, କହିଲେ କି ମୁଁ ଯିବି ବୋଲି, କିନ୍ତୁ ଆଉ ଆସିନାହାନ୍ତି କି ଆମକୁ ରିଟର୍ଣ୍ଣ କଲ୍ ବି ତାଙ୍କର ଆସିନି। ତେଣୁକରି ତାଙ୍କୁ ବି ଆଉ ଆମେ କଲ୍ କରିନୁ। ତଥାପି ଚାରି ପାଞ୍ଚ ଥର କଲ୍ କରିଥିଲୁ, ତାଙ୍କ ଆଡ଼ୁ କିଛି ଆନ୍ସର୍ ବି ଆସିନି। ମ୍ୟାକ୍ସିମମ୍ 110 ଗାଈ ଅଛନ୍ତି। ତ ପ୍ରଶାସନକୁ କ'ଣ କହିବି, ଯଦି ତାଙ୍କ ଆଡ଼ୁ କିଛି ସପୋର୍ଟ ମିଳିବ ଆମ ପାଇଁ କି ଗାଈ ଗୋରୁଙ୍କୁ କ'ଣ କରାଯିବ କ'ଣ ନାହିଁ, ତାଙ୍କ ଇଏରେ ଆମେ ତାଙ୍କ ସପୋର୍ଟରେ ଚାଲିବୁ। ଆଉ ପକ୍ଷରୁ ଏଇଆ ହେଫାଜତ ଆସିଛି।
ଗୋ ମାଫିଆ ଏବଂ ପୋଲିସ ପ୍ରଶାସନ ମଧୁଚନ୍ଦ୍ରିକାରେ ଲାଗିଛି ବେଧଡ଼କ ଗୋଚାଲାଣ। ବିଭିନ୍ନ ଜାଗାରୁ ଗୋମାଫିଆ ଆସି କଙ୍କଡ଼ାହାଡ଼ ଥାନା ଏବଂ ମହାବୀରକୋଟ ଥାନାରେ କେନ୍ଦୁଝର ଜିଲ୍ଲା ଅଭିମୁଖେ ଗୋଚାଲାଣ କରୁଥିବା ନଜର ଆସୁଛି। ତେବେ ଗୋ ମାଫିଆଙ୍କ ବିରୋଧରେ ଖବର ପ୍ରସାରଣ ବେଳେ ପୋଲିସ ପ୍ରଶାସନ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତଙ୍କ ନଜର। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସୁନୀଲ କୁମାର ନାୟକ, ମୋ ଦେବସେନା ଗୋରକ୍ଷା ପ୍ରକୋଷ୍ଠ ମହାସଚିବ, ଓଡ଼ିଶା ପ୍ରଦେଶ। ମୋର ବାଟଗାଁରୁ ମୋ ଭାଇମାନଙ୍କ ପାଖରେ କିଛି ଫୋନ୍ ଆସିଥିଲା। ବାଟଗାଁ ଅଧ୍ୟକ୍ଷ ଆଉ କଙ୍କଡ଼ାହାଡ଼ ଅଧ୍ୟକ୍ଷଙ୍କ ପ୍ରୟାସରେ ଗୋମାତାଙ୍କୁ ଧରାହେଇଛି। ମୋତେ ଫୋନ୍ କରି କହିଲେ, ଭାଇ, କିଛି ଗୋମାତା ଚୋରାଚାଲାଣ ହେଉଛି ଆଉ ଆପଣ ଟିକେ ଆସନ୍ତୁ। ତ ମୁଁ ମୋର ଯେତିକି ବ୍ୟକ୍ତିଗତ କାମ ସାରି ତୁରନ୍ତ ଆସିକି ପହଞ୍ଚିଥିଲି ସ୍ଥାନରେ, ଆଉ ଦେଖିଛି ଭାଇମାନଙ୍କ ସହଯୋଗରେ 110ଟି ଖଣ୍ଡ ଗୋମାତାଙ୍କୁ ଉଦ୍ଧାର କରାହେଇଛି। ତ ଭାଇମାନେ ପୋଲିସ ପ୍ରଶାସନ ଆମ କଙ୍କଡ଼ାହାଡ଼ ଥାନା ଆଇଆଇସିଙ୍କୁ ଫୋନ୍ ଲଗେଇଥିଲେ, କିନ୍ତୁ କଙ୍କଡ଼ାହାଡ଼ ଆଇଆଇସି ଫୋନ୍ କୌଣସି ଭାଇଙ୍କର ଉଠେଇ ନଥିଲେ। ପ୍ରାୟତଃ ଭାଇ ଏପଟେ ଗ୍ରାମବାସୀଙ୍କର ସହଯୋଗ କିଛିଟା ରହୁଛି, କିଛିଟା ଭାଇମାନଙ୍କର ସହଯୋଗ ରହୁନି। କିଛି ଭାଇଙ୍କର ସହଯୋଗ ରହୁଛି ଆଉ କିଛି ଭାଇଙ୍କର ରହୁନି। ତ ଯଦି ଗ୍ରାମବାସୀଙ୍କର ସହଯୋଗ ଆମକୁ ମିଳିଲା ଭାଇ, 100 କ'ଣ ଆମେ ଲକ୍ଷେ ଗାଈ ଧରିବୁ। ଆମେ ସଂଗଠନ ମାଧ୍ୟମରେ ଯାହା ବ୍ୟବସ୍ଥା କରାହେବ ଗୋମାତାଙ୍କ ପାଇଁ ଆମେ ନିଶ୍ଚିନ୍ତ କରିବୁ। ଗୋମାତାଙ୍କର କଣ୍ଡିସନ୍ ବି ପ୍ରାୟ ବହୁତ, ଗୋମାତାଙ୍କର କଣ୍ଡିସନ୍ ପ୍ରାୟ ଖରାପ ଅଛି। ପ୍ରାୟ ଗୋଡ଼ରୁ ବେକରେ ରସି ବନ୍ଧା ହେଉଛି, ଗୋମାତା ଚାଲିଲା ବେଳକୁ ଗୋଡ଼ କଟିଯାଉଛି। ତ ଆମେ ଚେଷ୍ଟା କରୁଛୁ କୌଣସି ଗୋଶାଳାଙ୍କୁ ପଠାଇ ଦେବା ପାଇଁ।
ଦୁଇ ଚାରି ପେଟ ନେଇଛି ଆଜ୍ଞା।
କେତେ କେତେ ଗାଈ ଆପଣ ସପ୍ଲାଇ କରନ୍ତି?
ଏଇ 60 70 50 40 ଏମିତି ଆଉ।
ନେଇକି କେଉଁଠି ଆପଣ ସପ୍ଲାଇ କରନ୍ତି?
ଆମର ଆଜ୍ଞା ବେଲଦା ହାଟ, ଏଇଟା ଲୋକାଲରୁ କିଣା ହେଉଛି ଆଜ୍ଞା। କ'ଣ କରିବା ଆଜ୍ଞା, ପେଟ ପୋଷିବାର କଥା ଆଜ୍ଞା। ଆଉ
ତ ଆଜି ଯେଉଁ ଦେବ
ଆଜ୍ଞା ମୋତେ ସମାଜ ଧରିଲେ ବୋଲି ମୁଁ କହିବି।